ରାଜ୍ୟ ସରକାର ଏବେ ସାରା ରାଜ୍ୟରେ ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟକୁ ଦଲାଲଙ୍କ କବଳରୁ ମୁକ୍ତ କରିବା ନେଇ ଅଭିଯାନ ଜୋରସୋର ଆରମ୍ଭ କରିଛନ୍ତି। ଆଉ ପ୍ରତିଦିନ ମଧ୍ୟ ଏହି ଅଭିଯାନରେ ଗିରଫ ଦଲାଲଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବେ ଦଲାଲଙ୍କ ରାଜୁତିରେ ପରିବହନ କାର୍ଯ୍ୟାଳୟକୁ ମୁକ୍ତ କରିବାକୁ ମାର୍ଶାଘାଇ ଥାନାଧିକାରୀଙ୍କ ଅଭିନବ କାର୍ଯ୍ୟପନ୍ଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦଲାଲମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ପୋଲିସର ଆସୁଥିବା ଖବର ଦଲାଲମାନେ ପାଇଯିବା ଦ୍ୱାରା ପୋଲିସର ହାତ ଖାଲି ପଡୁଥିଲା। ହେଲେ ମାର୍ଶାଘାଇ ଥାନାଧିକାରୀ ଦଲାଲ ମାରଣା ନୀତି ଆପଣାଇ ସୋମବାର ଏକ ଅଭିନବ ପ୍ରୟାସ ଆରମ୍ଭ କରି ସଫଳ ହୋଇଛନ୍ତି। ଆଇଆଇସି ପ୍ରମୋଦ ମଲ୍ଲିକ ଛଦ୍ମବେଶରେ ପରିବହନ କାର୍ଯ୍ୟାଳୟକୁ ଚଢ଼ାଉ କରି ଦୁଇ ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ଗିରଫ ଦଲାଲମାନେ ହେଲେ ସଦର ଥାନା ଗୋବିନ୍ଦଜୀଉ ପାଟଣା ଗ୍ରାମର ନିହାର ରଞ୍ଜନ ଦାସ ଏବଂ ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ଅମରେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହ ଦୁଇ ଦଲାଲଙ୍କ ବିରୋଧରେ ଏକ ମାମଲା ରୁଜୁ ସହ ବିଭିନ୍ନ ଦଫା ଲଗାଇଥିବା ଜଣାପଡ଼ିଛି। ଆଇଆଇସି ମଲ୍ଲିକଙ୍କ ଏହି କାର୍ଯ୍ୟକଳାପ ପରେ ଦଲାଲମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଥିସହ ଆଇଆଇସିଙ୍କ ଏହି ଅଭିନବ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।